ଓଡ଼ିଶାରେ ପହଞ୍ଚି ସାରିଛି ପୁଞ୍ଚରେ ଶହୀଦ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର। ମର ଶରୀରକୁ ଶୋଭାଯାତ୍ରାରେ ନିଆଯାଉଛି ବର୍ତ୍ତମାନ ସତ୍ୟବାଦୀ, ଯାହାର ସିଧାସଳଖ ଦୃଶ୍ୟ ଆମେ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଦେଖାଉଥିଲୁ। ପ୍ରତିଟି ଛକରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ପ୍ରତ୍ୟେକ ଯୁବ ପିଢ଼ି ହୁଅନ୍ତୁ, ପ୍ରତ୍ୟେକ ବର୍ଗର ଲୋକେ ଉପସ୍ଥିତ ଅଛନ୍ତି ଏବଂ ଜନ୍ମମାଟି ଖଣ୍ଡାୟତ ସାହିରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଆଉ କିଛି ସମୟ ମଧ୍ୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। କିଛି ସମୟ ପୂର୍ବରୁ ଆମେ ଦୃଶ୍ୟ ଦେଖାଉଥିଲୁ, ପିପିଲି ଟୋଲଗେଟ୍ ଅତିକ୍ରମ କରିସାରିଥିଲା ପାର୍ଥିବ ଶରୀର। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ସତ୍ୟବାଦୀରେ ପହଞ୍ଚି ସାରିଛି ପାର୍ଥିବ ଶରୀର ଦେବାଶିଷଙ୍କର ଏବଂ ସେଠାରେ ଭବ୍ୟ ଆୟୋଜନ କରାଯାଇଛି ସ୍ୱାଗତ ତାଙ୍କୁ କରିବା ପାଇଁ ବୀର ମାଟିର ବୀର ପୁଅକୁ।
ଚାଲ ଚାଲ ପଛୁ।
ସିଧାସଳଖ ଆମ ସହିତ ରହୁଛନ୍ତି ଚନ୍ଦ୍ରଶେଖର। ଚନ୍ଦ୍ରଶେଖର, ଆମେ ଦୃଶ୍ୟ ଦେଖିପାରୁଛୁ ଆପଣଙ୍କ ପଛପଟେ ଆସି ଗାଡ଼ି ପହଞ୍ଚି ସାରିଛି ଏବଂ ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କୁ ତାଙ୍କର ଗାଁକୁ ନିଆଯିବ। ଅନେକ ସେଠାରେ ଉପସ୍ଥିତ ଅଛନ୍ତି। କ'ଣ ବର୍ତ୍ତମାନର କାର୍ଯ୍ୟକ୍ରମ ସେଠାରେ?
ଦେଖନ୍ତୁ ମଧୁ, ବୀର ମାଟିରେ ପହଞ୍ଚି ବୀର ଯବାନର ପାର୍ଥିବ ଶରୀର, ଆଉ ଏ ବୀର ଯବାନର ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁକା, ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁକା ଏଠାରେ ସମସ୍ତେ ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କ ପାଟିରେ ଗୋଟିଏ କଥା, ସମସ୍ତ ହୃଦୟରେ ଗୋଟିଏ କଥା ଯେ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ ଅମର ରହେ। ଆପଣ ଦେଖୁଛନ୍ତି ବିରାଟ ଶୋଭାଯାତ୍ରା, ଛୋଟଠୁ ବଡ ପର୍ଯ୍ୟନ୍ତ ସମସ୍ତେ ଏକାଠି ହେଇଛନ୍ତି ଲାନ୍ସ ଦେବାଶିଷ ନାୟକକୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁକା। ଆମ ସହିତ ଯୋଡ଼ି ହେଇଛନ୍ତି ବିଜେପିର ଯୋଉ ରହିଛନ୍ତି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା, କାରଣ ସିଏ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ସେ ତାଙ୍କଠୁ ଟିକେ ପଚାରି ବୁଝା। ଆଜ୍ଞା, କଣ କହିବେ, ଶେଷ ଶ୍ରଦ୍ଧାଞ୍ଜଳି ଆପଣ ଅର୍ପଣ କଲେ, କେତେ ଗର୍ବ ଆମ ପାଇଁକା ଯେ ଆମ ସତ୍ୟବାଦୀର ପିଲା ଆଜି ଶହୀଦ।
ଆଜି ପୁରା ସତ୍ୟବାଦୀ ଆପଣ ଦେଖୁଛନ୍ତି, ଆଜି ରାଜରାସ୍ତାକୁ ଓହ୍ଲାଇ ପଡ଼ିଛନ୍ତି ଶହୀଦ ଦେବାଶିଷ ବିଶ୍ୱାଳଙ୍କର ଆଦରରେ, ତାଙ୍କ ସମ୍ମାନରେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ତାଙ୍କର ଦର୍ଶନ, ଅନ୍ତିମ ଦର୍ଶନ କରିବା ପାଇଁ। ଆମେ ସମସ୍ତେ ଆଜି କହୁଛୁ କି ଏଭଳି ବୀର ସନ୍ତାନ ସମସ୍ତଙ୍କୁ ପ୍ରାପ୍ତ ହଉ। ଧନ୍ୟ ଆତ୍ମା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ସମସ୍ତେ ଗୋଟିଏ ପ୍ରାର୍ଥନା କରୁଛନ୍ତି ଯେ ମହାପ୍ରଭୁ ଶହୀଦ ଦେବାଶିଷ ବିଶ୍ୱାଳଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଏବଂ ଆପଣ ଦେଖୁଛନ୍ତି ମଧୁ, ଏଇ ଯୋଉ ଶୋଭାଯାତ୍ରା ଯୋଉ ରହିଛି, ଏ ଶୋଭାଯାତ୍ରା ହଉଛି ଶହୀଦର ଶୋଭାଯାତ୍ରା। ଜଣେ ଶହୀଦ କି କୋଉ ଭଳି ଭାବେ ସମ୍ମାନ ଦିଆଯାଏ ଆପଣ ଏଇଥିରୁ ଜାଣିପାରୁଥିବେ କେତେ ଭଲ ପାଉଥିଲେ ସମସ୍ତେ ଦେବାଶିଷ ବିଶ୍ୱାଳକୁ। କିନ୍ତୁ ଆଜି ଆମେ କହିପାରିବା ଦେବାଶିଷ ବିଶ୍ୱାଳ ଶହୀଦ ହେଇଯାଇଛନ୍ତି ସତ, ସମସ୍ତଙ୍କ ହୃଦୟରେ ଗୋଟେ ଜାଗା ତିଆରି କରିକି ଯାଇଛନ୍ତି। ଏବଂ ଯୋଉ କଥା ଆମେ କହୁଥିଲେ, ପଞ୍ଚସଖା କଥା କହୁଥିଲେ, ସମସ୍ତେ ବୁଝୁଥିଲେ ସତ୍ୟବାଦୀ କହିଲେ ପଞ୍ଚସଖାକୁ ବୁଝାଏ, କିନ୍ତୁ ତା ଗୋଟେ ଫର୍ଦ୍ଦ ଯୋଡି ଯାଇଛି ଶହୀଦ ଯିଏକି ଏଇ ମାଟିର ପିଲା, ଏଇ ମାଟିର ପାର୍ଥିବ ଶରୀର ଆସିକି ପହଞ୍ଚି। ଏବଂ ଆପଣ ଦେଖିପାରୁଥିବେ ରାସ୍ତାର ଉଭୟ ପାର୍ଶ୍ୱରେ ଯୁବକ ଯୁବତୀ ସମସ୍ତେ ଏକାଠି ହେଇକି ଅଛନ୍ତି ଏବଂ ସମସ୍ତଙ୍କ ପାଟିରେ ଗୋଟିଏ କଥା ଯେ ଦେବାଶିଷ ବିଶ୍ୱାଳ ଅମର ରହେ। ଏବଂ କିଏ ଆପଣ ଦେଖୁଛନ୍ତି କାହା ହାତରେ ମୋବାଇଲ ଅଛି, କିଏ ଫଟୋ ନେଉଛନ୍ତି। ଏପଟେ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ଯେମିତି କୌଣସି ଅସୁବିଧା ନ ହେବ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ପୋଲିସ ଯୋଉ ଅଧିକାରୀମାନେ ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କ ଗାଁ ଅଳଗମ ଯୋଉ ଖଣ୍ଡାସାହି ସେ ଅଭିମୁଖେ ଏବେ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ। ଏବଂ ଆପଣ ଦେଖୁଛନ୍ତି ସମସ୍ତେ ଏକାଠି ହେଇକି ଅଛନ୍ତି, ସମସ୍ତଙ୍କ ପାଟିରେ ଗୋଟିଏ କଥା, ଭାରତ ମାତା କି ଜୟ, ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ ଅମର ରହେ। ତାହେଲେ ନିଶ୍ଚିତ ଭାବେ କହିପାରିବା ସତ୍ୟବାଦୀ ଅଞ୍ଚଳ ଆଜି ଗୋଟେ ଶୋକାକୁଳ ପରିବେଶର ଛାୟା ଖେଳି ଯାଇଛି ଏବଂ ସମସ୍ତେ ଗୋଟିଏ କଥା, ସମସ୍ତଙ୍କର ଗୋଟିଏ ପାଟିରେ ସେଇ ଗୋଟିଏ କଥା ଯେ ଦେବାଶିଷ ବିଶ୍ୱାଳ ଅମର ରହେ। ତାହେଲେ ନିଶ୍ଚିତ ଭାବେ କହିପାରିବା ସମସ୍ତଙ୍କ ପାଇଁ ଗୋଟେ ଗର୍ବ, କାରଣ ଆମେ ଯଦି କହିବା ଏପଟେ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଦେବାଶିଷ ନାୟକର ପାର୍ଥିବ ଶରୀର ତାଙ୍କ ଗାଁରେ ପହଞ୍ଚିବ ଏବଂ ତାଙ୍କୁ ସେଠାରେ ରାଷ୍ଟ୍ରୀୟ ସଲାମି ଦିଆଯିବ, ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ। ସେଥିପାଇଁକା ସମସ୍ତ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ ସରିଛି। ଏବଂ ଯଦି କହିବା ପୁରୀ ଏସପି କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ ଏବଂ ସମସ୍ତେ ପହଞ୍ଚନ୍ତି ଯେ ଶେଷ। ଏବଂ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଅଞ୍ଚଳ ସତ୍ୟବାଦୀ, ଆମେ ଯୋଉ ରହିଛେ ସତ୍ୟବାଦୀ ଅଞ୍ଚଳରେ, ସତ୍ୟବାଦୀ ଅଞ୍ଚଳ ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇପଡ଼ିଛି। ସମସ୍ତେ ଅପେକ୍ଷା କରିଥିଲେ ଯେ କେତେବେଳେ ଦେବାଶିଷ ବିଶ୍ୱାଳଙ୍କର ପାର୍ଥିବ ଶରୀର ଆସିବ, ତାଙ୍କୁ ଶେଷ ଦର୍ଶନ କରିବେ। ଏବଂ ଇଏ ହଉଛି ଚିତ୍ର ଯୋଉ ଦେଖୁଛନ୍ତି, ଏ ଚିତ୍ର ଆପଣ ଦେଖିପାରୁଥିବେ, ସମସ୍ତେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁକା ଏଠାରେ ଅପେକ୍ଷା କରିଛନ୍ତି। ଏବଂ
ନିହାତି ଭାବରେ ଚନ୍ଦ୍ରଶେଖର, ସିଧାସଳଖ ଆମେ ଦୃଶ୍ୟ ଦେଖୁଛୁ କିଭଳି ଭାବରେ ଲୋକାରଣ୍ୟ ହୋଇଉଠିଛି ସ୍ଥାନୀୟ ଅଞ୍ଚଳ।
ପାର୍ଥିବ ପାରିବା ପାର୍ଶ୍ୱରେ, ରାସ୍ତାର ଉଭୟ ପାର୍ଶ୍ୱରେ ସମ୍ପୂର୍ଣ୍ଣ।
ନିହାତି।
ଛୋଟଠୁ ବଡ଼ ପର୍ଯ୍ୟନ୍ତ
ନିଶ୍ଚିତ ଭାବେ ମଧୁ, ଯୋଉ କଥା କହୁଥିଲେ, ରାସ୍ତାର ଉଭୟ ପାର୍ଶ୍ୱ ଲୋକାରଣ୍ୟ ହୋଇପଡ଼ିଛି।
ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସତ୍ୟବାଦୀ ଛକରୁ ଲୋକାରଣ୍ୟ ହୋଇଉଠିଛି ସ୍ଥାନୀୟ ଅଞ୍ଚଳ। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି ନିଜ ମାଟିର ଏହି ବୀର ପୁତ୍ରକୁ ଶେଷ ଦର୍ଶନ ଟିକେ କରିବା ପାଇଁ ଏବଂ ସମସ୍ତଙ୍କ ଆଖିରେ ଲୁହ ରହିଛି। ସମସ୍ତେ ଶେଷ ବିଦାୟ ଦେବା ପାଇଁ ଆସିଛନ୍ତି। ଏଠାରୁ ହିଁ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କର ପୈତୃକ ଗାଁକୁ ତାଙ୍କୁ ନିଆଯିବ। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଗାଡ଼ି ଭିତରର ଦୃଶ୍ୟ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ। ସାଥିରେ ତାଙ୍କର ପତ୍ନୀ ମଧ୍ୟ ରହିଛନ୍ତି। ବିମାନ ବନ୍ଦରରେ ଆସି ପାର୍ଥିବ ଶରୀର ପହଞ୍ଚିବା ପରେ ପତ୍ନୀ ଏବଂ ଭାଇ ସେଠାରେ ଆସି ପହଞ୍ଚିଥିଲେ ଏବଂ ସେହି ଗାଡ଼ିରେ ମଧ୍ୟ ସେ ଆସିଛନ୍ତି।
ହଁ, ବିକି
ଇଏ ହେଉଛି ସତ୍ୟବାଦୀ ଛକର ଦୃଶ୍ୟ। ପୁରା ଲୋକାରଣ୍ୟ, ସେଠାରେ ସମସ୍ତେ ଆସି ଉପସ୍ଥିତ ଅଛନ୍ତି ନିଜ ମାଟିର ସେହି ବୀର ପୁତ୍ରକୁ ଟିକେ ଶେଷ ଦର୍ଶନ କରିବା ପାଇଁ, ଟିକେ ଦେଖିଦେବା ପାଇଁ, ଶେଷ ବିଦାୟ ଦେବା ପାଇଁ। ଏବଂ ଆଉ କିଛି ସମୟ ପରେ ଏହିଠାରୁ ହିଁ ବିରାଟ ଶୋଭାଯାତ୍ରାରେ ତାଙ୍କର ପୈତୃକ ଗାଁକୁ ନିଆଯିବ, ଯେଉଁଠାରେ ଆହୁରି ଅନେକ ଲୋକ, ନିଜ ଗାଁର ଲୋକମାନେ ଅପେକ୍ଷା କରି ରହିଛନ୍ତି।
ଚାଲିଛି ଚାଲିଛି।
କିଏ ନିଜ ପୁଅକୁ ହରାଇଛି, କିଏ ନିଜ ଭାଇକୁ ହରାଇଛି, କିଏ ସ୍ୱାମୀକୁ ହରାଇଛି, ତ ମାତ୍ର 4 ମାସର ଶିଶୁ କନ୍ୟା ତାର ବାପାକୁ ହରାଇଛି। ଏକ ହୃଦୟ ବିଦାରକ ଦୃଶ୍ୟ ସେଠାରେ ଦେଖିବାକୁ ମିଳୁଛି ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ ସତ୍ୟବାଦୀରୁ। ବିରାଟ ଶୋଭାଯାତ୍ରାରେ ତାଙ୍କର ପାର୍ଥିବ ଶରୀରକୁ ତାଙ୍କର ପୈତୃକ ଗାଁକୁ ନିଆଯାଉଛି। ଦେବାଶିଷ ବିଶ୍ୱାଳ ଅମର ରହେ ଏ ଧ୍ୱନିରେ ପ୍ରକମ୍ପିତ ହେଉଛି ବର୍ତ୍ତମାନ ସାରା ଅଞ୍ଚଳ ଏବଂ ଇଏ ଗୋଟିଏ କଥା ହିଁ ପ୍ରମାଣିତ କରୁଛି ଯେ ଶହୀଦ କେବେ ବି ମରେ ନାହିଁ, ସେ ସବୁବେଳେ ଅମର ରହେ। ଚନ୍ଦ୍ରଶେଖର ସିଧାସଳଖ ଆମ ସହିତ ରହିଛନ୍ତି, ଲଗାତାର ରହିଛନ୍ତି ସେଠାରେ। ଚନ୍ଦ୍ରଶେଖର, ଯାହା ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ ଯେ ଗାଡ଼ିକୁ ହୁଏତ କେହି ଛାଡ଼ିବା ପାଇଁ ମଧ୍ୟ ନାରାଜ, ଯେ ସେଠାରୁ ତାଙ୍କୁ ଟିକେ ଅଟକାଇଛନ୍ତି, ଆମେ ଆମ ଗାଁ ମାଟିର ପିଲାକୁ ଆଉ ଟିକେ ଶେଷ ଥର ପାଇଁ ଦେଖିଦେବୁ। ସମସ୍ତଙ୍କ ମନରେ ଏହି ଉତ୍କଣ୍ଠା ରହୁଛି ଏବଂ ସମସ୍ତେ ଟିକେ ଶେଷ ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ପୁରା ଲୋକାରଣ୍ୟ ସ୍ଥାନୀୟ ଅଞ୍ଚଳ।
ନିଶ୍ଚିତ ଭାବେ ମଧୁ, ଯଦି କହିବା ସମ୍ପୂର୍ଣ୍ଣ ସତ୍ୟବାଦୀ ଅଞ୍ଚଳ ଲୋକାରଣ୍ୟ ହୋଇପଡ଼ିଛି। ସମସ୍ତଙ୍କ ପାଟିରେ ଗୋଟିଏ କଥା, ଭାରତ ମାତା କି ଜୟ, ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ ଅମର ରହେ। ଏବଂ ଶେଷ ଦର୍ଶନ ପାଇଁକା, ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ ପାଇଁକା ଏଠାରେ ଦେଖୁଛନ୍ତି ଭିଡ଼ ଜମିଛି ଏବଂ ସମସ୍ତେ କିଏ ଗୋଲାପ ଫୁଲ ଦେଇକି ଶେଷ ଶ୍ରଦ୍ଧାଞ୍ଜଳି ଦଉଛି ତ କିଏ ଜାତୀୟ ପତାକା ଧରିକି ଦେବାଶିଷ ବିଶ୍ୱାଳ ଅମର ରହେ କହିକି ଶେଷ ବିଦାୟ ଦଉଛି ଏବଂ କିଏ ଫୁଲ ତୋଡ଼ା ଦେଇକି ମଧ୍ୟ ବିଦାୟ ଦଉଛି ଏବଂ କିଏ ନିଜର ମନର କୋହକୁ ନ ରଖି ଏଠାରେ ଆଖିରୁ ଲୁହ ଝରଉଛି। କାରଣ ଆଜି ନିଜ ଗାଁର ପିଲା, ନିଜ ମାଟିର ପିଲା ଆଜି ଶହୀଦ ହେଇଛି, ଦେଶ ପାଇଁକା ଜୀବନ ଦେଇଛି, ଦେଶ ପାଇଁକା ବଳିଦାନ ଦେଇଛି। ଏବଂ ସମସ୍ତେ ଆପଣ ଦେଖୁଛନ୍ତି ଛୋଟରୁ ବଡ଼, ଆପଣ ମୁଁ ଟିକେ କ୍ୟାମେରା ପର୍ସନକୁ କହିବି ଦେଖନ୍ତୁ, ଛୋଟ ଛୁଆଠାରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଲମ୍ବା ଲାଇନରେ ଯାଉଛନ୍ତି ଏବଂ ଗୋଟିଏ କଥା କହୁଛନ୍ତି ଯେ ଦେବାଶିଷ ବିଶ୍ୱାଳ ଅମର ରହେ।
ଗାଁରେ ମଧ୍ୟ ସମସ୍ତେ ଅପେକ୍ଷାରତ ତାଙ୍କର ପାର୍ଥିବ ଶରୀରର ଶେଷ ଦର୍ଶନ କରିବା ପାଇଁ। ଇଏ ହେଉଛି ସିଧାସଳଖ ଦୃଶ୍ୟ ସାକ୍ଷୀଗୋପାଳର ସତ୍ୟବାଦୀ ଛକର, ଯେଉଁ ସ୍ଥାନରେ ଅନେକ ଲୋକ ଏକାଠି ହୋଇଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇଛନ୍ତି ତାଙ୍କର ଟିକେ ଶେଷ ଦର୍ଶନ କରିବା ପାଇଁ। ଆମ ସହିତ ଚନ୍ଦ୍ରଶେଖର ଲଗାତାର ରହୁଛନ୍ତି। ଚନ୍ଦ୍ରଶେଖର, ସେଠାରେ କିଛି କାର୍ଯ୍ୟକ୍ରମ ରହୁଛି କି?
ଦେଖନ୍ତୁ, ଯେହେତୁ ଦେବାଶିଷ ବିଶ୍ୱାଳଙ୍କର ପାର୍ଥିବ ଶରୀର ସତ୍ୟବାଦୀରେ ପହଞ୍ଚିଲା ଏବଂ ଏଠାରେ ଯଦି କହିବା ଶହ ଶହ ଦେଶ ପ୍ରେମୀ ଯୁବକମାନେ, ଯୁବତୀମାନେ ଏବଂ ଏହି ଅଞ୍ଚଳର ସମସ୍ତ ବ୍ୟକ୍ତିମାନେ ଏଠି ଏକାଠି ହେଇଛନ୍ତି ଏବଂ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁକା ଏଠାରେ ଅପେକ୍ଷା କରିଥିଲେ ଏବଂ ସେ ଅପେକ୍ଷାର ଅନ୍ତ ଘଟିଲା। ଏବେ କିଏ ଫୁଲ ତୋଡ଼ା ଦଉଛନ୍ତି ତ କିଏ ଗୋଲାପ ଫୁଲ ଦଉଛନ୍ତି, ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏ ଦୃଶ୍ୟ ଆପଣ ଯୋଉ ଦେଖୁଛନ୍ତି, ଏଇ ଗାଡି ଭିତରେ ହିଁ ପାର୍ଥିବ ଶରୀର ରହିଛି ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳଙ୍କର ଏବଂ ସେଥିପାଇଁକା ଆପଣ ଦେଖୁଛନ୍ତି ଏଇଠାରୁ ହିଁ ତାଙ୍କର ଏକ ଶୋଭାଯାତ୍ରାରେ ତାଙ୍କୁ ନିଆଯିବ ତାଙ୍କ ଗାଁ ଅଳଗୁମ ଖଣ୍ଡାସାହି ଅଭିମୁଖେ ଏବଂ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ସେଠାରେ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ସମସ୍ତ ପ୍ରସ୍ତୁତି କରାଯାଇଛି। ସମସ୍ତେ ଅପେକ୍ଷା କରିକି ଅଛନ୍ତି କେତେବେଳେ ଗାଁ ମାଟିକୁ ଫେରିବ ଦେବାଶିଷ ବିଶ୍ୱାଳଙ୍କର ପାର୍ଥିବ ଶରୀର। ଏବଂ ଆପଣ ଦେଖୁଛନ୍ତି ଏଇ ଜାଗାରେ ସମସ୍ତେ ଅପେକ୍ଷା କରିକି ଅଛନ୍ତି ଯେ ଟିକେ ଶେଷ ଦର୍ଶନ ପାଇଁକା, କାରଣ ଯେହେତୁ ଏଇ ଯୋଉ ଗାଡି ଭିତରେ, ଟ୍ରକ୍ ଭିତରେ ଦେବାଶିଷ ବିଶ୍ୱାଳଙ୍କର ପାର୍ଥିବ ଶରୀର ରହିଛି ଏବଂ ସମସ୍ତେ ଅପେକ୍ଷା କରୁଛନ୍ତି ଟିକେ ଯଦି ସୁଯୋଗ ମିଳନ୍ତା ତାହେଲେ ଟିକେ ଦର୍ଶନ କରିଦିଅନ୍ତେ, ଶେଷ ଦର୍ଶନ କରନ୍ତେ ଏବଂ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରନ୍ତେ। ଆଉ ସେଇ ଅପେକ୍ଷାରେ ସମସ୍ତେ ଅଛନ୍ତି। ଆମେ ଟିକେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରସାଦ ହରିଚନ୍ଦନ, ପୂର୍ବତନ ନେତା ଅଛନ୍ତି। କଣ କହିବେ ଆଜ୍ଞା, ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁକା ଆମେ ଏଠାରେ ଏକାଠି ହେଇଛେ, ନିଶ୍ଚିତ ଭାବେ ଏ ମାଟି ପାଇଁକା ଗୋଟେ ଗର୍ବ ଆଉ ଗୌରବ।
ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି ରାଷ୍ଟ୍ରୀୟ ରାଇଫଲ୍ସର ଯବାନ ଦେବାଶିଷ ବିଶ୍ୱାଳ। ଏ ମାଟି ତାଙ୍କ ପାଇଁ ଗର୍ବିତ, ଖଣ୍ଡାୟତ ସାହି ତାଙ୍କ ପାଇଁ ଗର୍ବିତ, ସତ୍ୟବାଦୀ ତାଙ୍କ ପାଇଁ ଗର୍ବିତ, ଓଡ଼ିଶା ଏବଂ ଭାରତବାସୀ, ଓଡ଼ିଶାବାସୀ, ଭାରତବାସୀ ତାଙ୍କ ପାଇଁ ଗର୍ବିତ। ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗମ ଜିତ୍ୱା ବା ଭୋକ୍ଷ୍ୟସେ ମହିମ। ବଞ୍ଚିଥିଲେ ଦେଶ ରକ୍ଷା ରାଜ୍ୟ ଭୋଗ, ମୃତ୍ୟୁରେ ସ୍ୱର୍ଗ ଲାଭ, ବୀରଗତି ପ୍ରାପ୍ତି। ଏ ମାଟି ଖଣ୍ଡାୟତ ସାହି ଗାଁର, ସିଏ ଖଣ୍ଡା କୁଶଳ ଖଣ୍ଡାୟତ ମାନଙ୍କର ଗାଁ। ଏଇଠି ଫିରିଙ୍ଗି ବାହିନୀ ବିରୁଦ୍ଧରେ ସୁକଳରେ ପାଇକ ବିଦ୍ରୋହ ସମୟରେ ଲଢ଼ିଥିଲେ ଏଇ ଅଞ୍ଚଳର ବୀରମାନେ ଏବଂ ସେଇ ବୀର ମାଟିର, ବୀରଭୋଗ୍ୟା ମାଟିର ସେ ସୁପୁତ୍ର ଦେଶ ପାଇଁ ଜୀବନ ଦେଇଛନ୍ତି। ଏ ବଳିଦାନକୁ ଦେଶବାସୀ ସବୁବେଳେ ଝୁରିବେ। ମୁଁ ତାଙ୍କ ପତ୍ନୀ, ଆତ୍ମୀୟ ସ୍ୱଜନ, ପରିବାର ବର୍ଗ, ଶୋକାକୁଳ ସମସ୍ତ ବନ୍ଧୁ ପରିଜନ ସମସ୍ତଙ୍କୁ ଗଭୀର ସମବେଦନା ଜ୍ଞାପନ କରୁଛି। ଦେବାଶିଷ ବିଶ୍ୱାଳ ଅମର ରହେ।
ବଡ଼ କଥା ହଉଛି ଦେବାଶିଷ ବିଶ୍ୱାଳ ସମସ୍ତଙ୍କ ଗୋଟେ ପ୍ରେରଣା ବର୍ତ୍ତମାନ, କାରଣ ଏଇ ଅଞ୍ଚଳରେ ଆମେ ଚାହିଁବା ଶହ ଶହ ଯୁବକ ମଧ୍ୟ ଦେବାଶିଷ ବିଶ୍ୱାଳ ଭଳି ଦେଶ ମାତୃକା ପାଇଁକା ଲଢିବେ ଏବଂ ଦେଶ ମାତୃକା ସୁରକ୍ଷା।
ଦେଶ ପାଇଁ ସେ ଲଢୁଥିଲେ ରାଷ୍ଟ୍ରୀୟ ରାଇଫଲ୍ସର ଯବାନ ଭାବେ, ଆଜି ଦେଶ ପାଇଁ ସେ ଜୀବନ ବଳି ଦେଇଛନ୍ତି। ଇଏ ଏ ଅଞ୍ଚଳର ବୀରଭୋଗ୍ୟା ମାଟିର ବୀର ଯୁବକମାନଙ୍କ ପାଇଁ ଇଏ ସିଏ ସବୁଦିନ ପ୍ରେରଣା ଉତ୍ସ ହେଇ ରହିବେ।
ଭାବେ ସବୁଦିନ ପାଇଁକା ଦେବାଶିଷ ବିଶ୍ୱାଳ ସମସ୍ତଙ୍କର ହୃଦୟରେ ରହିବେ। ଏଇ ଯୋଉ ଚିତ୍ର ଦେଖୁଛନ୍ତି ଆପଣ, ଦେବାଶିଷ ବିଶ୍ୱାଳଙ୍କର ଶେଷ ଯାତ୍ରା ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁକା ଏଠାରେ ଯୋଉ ଭିଡ଼ ଜମିଛି ଏବଂ ସମସ୍ତେ ଅପେକ୍ଷା କରି ଅଛନ୍ତି। ଆପଣ ଦେଖୁଛନ୍ତି ଦେବାଶିଷ ବିଶ୍ୱାଳଙ୍କର ଯୋଉ ପାର୍ଥିବ ଶରୀର, ସେ ଶରୀରକୁ ଆମେ ସିଧାସଳଖ ଦେଖାଉଛୁ ଆପଣଙ୍କୁ ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଥିଲେ ଯେ କେତେବେଳେ ପାର୍ଥିବ ଶରୀର ଆସିବ, ଶେଷ ଦର୍ଶନ କରିବେ। ଆଉ ଯେତେବେଳେ ପାର୍ଥିବ ଶରୀର ଆସିକି ପହଞ୍ଚିଗଲା, ସମସ୍ତଙ୍କ ପାଦ ତଳୁ ମାଟି ଖସିଗଲା, କାରଣ ସମସ୍ତେ ଚାହିଁଥିଲେ ଯେ ଦେବାଶିଷ ବିଶ୍ୱାଳ ବୋଧହୁଏ ତାଙ୍କ ପାର୍ଥିବ ଶରୀର ଆସିବନି, ସେ ନିଜେ ଆସିବେ। କିନ୍ତୁ ଯେହେତୁ କହିପାରିବା ଯେତେବେଳେ ଜଣେ ଶହୀଦ ହେଇଯାଏ ସେତେବେଳେ ସମସ୍ତେ ତାଙ୍କୁ ମନେ ପକାନ୍ତି ଏବଂ ଆଜି ସେଇ ଶହୀଦ ଦେବାଶିଷ ବିଶ୍ୱାଳଙ୍କୁ ଶେଷ ବିଦାୟ ଦେବା ପାଇଁକା ସମସ୍ତେ ଏଠାରେ ଏକାଠି ହେଇଛନ୍ତି। ଆପଣ ଦେଖୁଛନ୍ତି ଯେହେତୁ ଦେବାଶିଷ ବିଶ୍ୱାଳଙ୍କୁ ଦେଖିବା ପାଇଁକା ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଏଇ ଜାଗାରେ ଯୋଉ ଗାଡିଟି ରହିଛି ଏଠାରେ କୌଣସି ସେମିତି କାର୍ଯ୍ୟକ୍ରମ ନାହିଁ, କାରଣ ଆମେ ଯଦି କହିବା ଯୋଉ ଟ୍ରକରେ ଯୋଉ ତମ୍ବୁ ଲାଗିଥିଲା ସେ ତମ୍ବୁକୁ କଢାଯାଉଛି, କାରଣ ଯଦି କହିବା ଶହ ଶହ ଲୋକମାନେ ଅଛନ୍ତି, ଶହ ଶହ ଦେଶପ୍ରେମୀ ଲୋକମାନେ ଅଛନ୍ତି ଆଉ ସମସ୍ତେ ଅପେକ୍ଷା କରିଥିଲେ ଯେ କେତେବେଳେ ଦେଖିବେ ଦେବାଶିଷ ବିଶ୍ୱାଳଙ୍କୁ। ଆଉ ଯେତେବେଳେ ଆପଣ ଦେଖୁଛନ୍ତି ଏଇ ପାଲକୁ କଢାଯାଉଛି, କାରଣ ଏ ପାଲ କଢାଗଲା ପରେ ସମସ୍ତେ ଟିକେ ଦେବାଶିଷ ବିଶ୍ୱାଳଙ୍କୁ ଦେଖିପାରିବେ ଏବଂ ଶେଷ ବିଦାୟ ଦେଇପାରିବେ ଏବଂ ନିଜର ଶ୍ରଦ୍ଧାସୁମନ ଅର୍ପଣ କରିପାରିବେ, ସେଥିପାଇଁକା ଏଠି ସେଇ ବ୍ୟବସ୍ଥା କରାଯାଉଛି। ଆଉ ବଡ଼ କଥା ହଉଛି ଆଜି ସତ୍ୟବାଦୀ ମାଟି ଗର୍ବିତ ଯେ ଦେବାଶିଷ ବିଶ୍ୱାଳ ଭଳି ଜଣେ ଯୁବକ, ଜଣେ ଦେବାଶିଷ।
ନିହାତି ଭାବରେ ଚନ୍ଦ୍ରଶେଖର, ଦେଖିପାରୁଛୁ କୌଣସି କାର୍ଯ୍ୟକ୍ରମ ଯଦିଓ ସେଠାରେ ନାହିଁ, କିନ୍ତୁ ଏତେ ଲୋକାରଣ୍ୟ।
ବାରମ୍ବାର ସତ୍ୟବାଦୀ ମାଟିରେ ଜନ୍ମ ନିଅନ୍ତୁ ଆଉ ପାକିସ୍ତାନକୁ ମୁହଁ ତୋଡ଼ ଜବାବ ଦିଅନ୍ତୁ, ଆମେ ଏହା ଚାହୁଁଛୁ। ଆହୁରି ଏମିତି ଶହ ଶହ ଯବାନ ଜନ୍ମ ନିଅନ୍ତୁ ଏଇ ସତ୍ୟବାଦୀ ମାଟିରେ। ଆମେ ଆମ ସାନ ଭାଇକି ହରେଇକିରି ବହୁତ ଦୁଃଖ ପ୍ରକାଶ କରୁଛୁ। ଏଭଳି ଦୁଃଖ ଆମକୁ ବହୁତ କଷ୍ଟ ଲାଗୁଛି। ଏଭଳି ଆଉ ଏମିତି କେବେ ନ ଘଟୁ ଯେ ପାକିସ୍ତାନ ଏମିତି ନ କରୁ। ଆଉ ଆମେ ଭବିଷ୍ୟତରେ ପୁଣି ମୁହଁ ତୋଡ଼ ଇଟାର ଜବାବ ପଥରରେ ଦେବା।
ନିହାତି ଚନ୍ଦ୍ରଶେଖର ତ ଲଗାତାର ଆମକୁ ସେ ସ୍ଥାନର ଦୃଶ୍ୟ ଦେଖାଉଛନ୍ତି। ଅମର ରହେ ଦେବାଶିଷ, ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ସଂକୀର୍ତ୍ତନ ସହ ପାର୍ଥିବ ଶରୀରକୁ ତାଙ୍କର ଗାଁ ଅଭିମୁଖେ ନିଆଯିବ। କୌଣସି କାର୍ଯ୍ୟକ୍ରମ ସେଠାରେ ନାହିଁ, କିନ୍ତୁ ଲୋକମାନେ ଏତେ ମାତ୍ରାରେ ସେଠାରେ ରୁଣ୍ଡ ହୋଇଛନ୍ତି ଶେଷ ଦର୍ଶନ ଟିକେ ନିଜ ମାଟିର ବୀରପୁତ୍ରର କରିବା ପାଇଁ ଯେ ଗାଡ଼ି ସେଠାରୁ ଇଞ୍ଚେ ମାତ୍ର ଘୁଞ୍ଚି ପାରୁନାହିଁ। ଏହାପରେ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କର ପୈତୃକ ଗାଁ ଅଭିମୁଖେ ପାର୍ଥିବ ଶରୀର ଯିବ। ଦୀପକ ମଲ୍ଲିକ ମଧ୍ୟ ଲଗାତାର ରହିଥିଲେ। ବିମାନ ବନ୍ଦରରୁ ଗାଡ଼ି ଯେତେବେଳେ ବାହାରିଥିଲା ଶୋଭାଯାତ୍ରାରେ ତାଙ୍କର ଗାଁକୁ ନିଆଯାଉଥିଲା। ବର୍ତ୍ତମାନ ତ ଆସି ସାକ୍ଷୀଗୋପାଳରେ ପହଞ୍ଚି ସାରିଲାଣି। ଦୀପକ ମଧ୍ୟ ଆମକୁ ବିଭିନ୍ନ ସ୍ଥାନର ଦୃଶ୍ୟ ଦେଖାଉଥିଲେ। ରାସ୍ତାର ପ୍ରତ୍ୟେକଟି ସ୍ଥାନରେ ଲୋକେ ଠିଆ ହୋଇଥିଲେ ନିଜ ଅଞ୍ଚଳର ବୀର ମାଟିର, ନିଜ ଅଞ୍ଚଳର ବୀରପୁତ୍ରର ଶେଷ ଦର୍ଶନ କରିବା ପାଇଁ। କିଏ ରାସ୍ତାରେ ସ୍ୟାଲ୍ୟୁଟ୍ କରୁଥିଲା ତ କିଏ ରାସ୍ତାରେ ପୁଷ୍ପ ଟିକେ ଆସି ଦେଇ ଦେଉଥିଲା। ଇଏ ରହିଥିଲା ପୁରା ରାସ୍ତାର ଦୃଶ୍ୟ। ଦୀପକ ମଲ୍ଲିକ ମଧ୍ୟ ଆମ ସହିତ ରହିଛନ୍ତି ସେଇ ଅଞ୍ଚଳରୁ। ଦୀପକ, ଆପଣ ରାସ୍ତାରେ ଯେତେବେଳେ ଆସୁଥିଲେ ବୀର ଯବାନଙ୍କର ପାର୍ଥିବ ଶରୀର ସହିତ, ସେତେବେଳର ଦୃଶ୍ୟ ମଧ୍ୟ ଅନେକ ହୃଦୟ ବିଦାରକ ଥିଲା। ହୁଏତ କେହି ତାଙ୍କୁ ଦିନେ ଦେଖି ନଥିଲେ, କିନ୍ତୁ ମନରେ ସେତିକି ଶ୍ରଦ୍ଧା, ସେତିକି ବର୍ତ୍ତମାନ ସମ୍ମାନ, ଆଖିରେ ସେତିକି ଲୁହ, ସେତିକି କୋହ, ଯିଏକି ଟିକେ ଶେଷ ଦର୍ଶନ କରିବା ପାଇଁ ରାସ୍ତାରେ ଆସି ମଧ୍ୟ ଠିଆ ହୋଇଛନ୍ତି।
ନିଶ୍ଚିତ ଭାବରେ ମଧୁ, ଏ ଜନସମୁଦ୍ର ଦେଖି ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଜଣେ ବୀର ଯବାନଙ୍କ ପ୍ରତି ସ୍ଥାନୀୟ ଅଞ୍ଚଳବାସୀଙ୍କର କେଉଁଭଳି ଭଲ ପାଇବା ରହିଛି ଏବଂ କେଉଁଭଳି ସ୍ନେହ, ଶ୍ରଦ୍ଧା ଏବଂ ଗର୍ବ ରହିଛି ତାଙ୍କ ପାଇଁ। ଏବଂ ଯେଉଁଭଳି ଭାବରେ ଦେବାଶିଷ ବିଶ୍ୱାଳ ଅମର ରହେ ଧ୍ୱନିରେ ସମ୍ପୂର୍ଣ୍ଣ ଅଞ୍ଚଳ ପ୍ରକମ୍ପିତ ହେଉଛି ଏବଂ ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଯୁବକ, ଯୁବତୀ, ମହିଳା, ପୁରୁଷ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ବୟସର ତାରତମ୍ୟ କଥା ଯଦି ଆମେ ଦେଖିବା, ଏଠି ଛୋଟ ପିଲାଟିଏ ମଧ୍ୟ ଦେବାଶିଷ ବିଶ୍ୱାଳ ଅମର ରହେ ନାରା ପକାଉଛି। ଏଠି ବୁଢ଼ା ବୁଢ଼ୀମାନେ ମଧ୍ୟ ଦେବାଶିଷ ବିଶ୍ୱାଳଙ୍କ ପାଇଁ ଆଖିରୁ ଲୁହ ଟୋପେ ନିଗାଡ଼ି ଦେଉଛନ୍ତି। ତେଣୁ ଏ ଚିତ୍ର ବୟାନ କରୁଛି ଯେ ଜଣେ ବୀର ଯବାନଙ୍କ ପ୍ରତି ଓଡ଼ିଆ ଭାବେ ଏମାନଙ୍କର ଭଲ ପାଇବା କେତେ। ଏବଂ ଯେତେବେଳେ ଜାମ୍ମୁ କାଶ୍ମୀରରେ ବୀର ଯବାନଙ୍କର ଦେହାନ୍ତ ଖବର ସେମାନେ ଶୁଣିଥିଲେ, ନିଶ୍ଚିତ ଭାବରେ ଅପେକ୍ଷା କରି ରହିଥିଲେ କେତେବେଳେ ତାଙ୍କର ପ୍ରିୟ ମଣିଷ ଦେବାଶିଷ ବିଶ୍ୱାଳଙ୍କର ମର ଶରୀରକୁ ଏଠାକୁ ଅଣାଯିବ ଏବଂ ଶେଷ ଦର୍ଶନ ଟିକେ ସେମାନେ କରିପାରିବେ। ଏବଂ ସେ ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆସି ପହଞ୍ଚିବା ପରେ ବାଟ ସାରା ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ, ଖାସ କରି ପିପିଲି ଟୋଲଗେଟ୍ ଠାରୁ ଆରମ୍ଭ କରି ସାକ୍ଷୀଗୋପାଳ ଛକ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଲୁହ ରହିଥିଲା ଏବଂ ସମସ୍ତେ ଅପେକ୍ଷା କରି ରହିଥିଲେ ବୀର ଯବାନଙ୍କୁ ଟିକେ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ଏ ହେଉଛି ତାର ସିଧାସଳଖ ଦୃଶ୍ୟ। ସମସ୍ତଙ୍କ ଆଖିରେ ଲୁହ ରହିଛି ଏବଂ ଆଗରେ ଗାଡ଼ି ଯାଉଛି। ଭିତରର ଦୃଶ୍ୟ ଆପଣ ଦେଖିପାରୁଥିବେ, କଫିନ ଭିତରେ ରହିଛି ଦେବାଶିଷଙ୍କର ମୃତଦେହ। ଅନ୍ୟପଟେ ହଜାର ହଜାର ସଂଖ୍ୟାରେ ନାରାବାଜି କରୁଛନ୍ତି ଯୁବକମାନେ ଏବଂ ଜୟ ଯବାନ ନାରା ସହିତ ଦେବାଶିଷ ବିଶ୍ୱାଳ ଅମର ରହେ, ପୁରୀର ସୁନା ପୁଅ ଦେବାଶିଷ ଭଳି ନାରାରେ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ଅଞ୍ଚଳ ଏବଂ ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ପୁରା ଚିତ୍ର ଟିକେ ଦେଖିବା ପାଇଁ କହିବି, କ୍ୟାମେରା ପର୍ସନ ପ୍ରଭାସ ରହିଛନ୍ତି ମୋ ସହିତ।
ନିହାତି ଭାବରେ ଦୀପକ, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ। ହଜାର ହଜାର ଲୋକଙ୍କର ଗହଳି ସେଠାରେ, ହଜାର ହଜାର ଲୋକଙ୍କର ସମାଗମ ଟିକେ ଶେଷ ଦର୍ଶନ ପାଇବା ପାଇଁ, ନିଜ ମାଟିର ବୀର ପୁଅର ଶେଷ ଦର୍ଶନ ପାଇବା ପାଇଁ ସମସ୍ତେ ଉପସ୍ଥିତ ରହିଛନ୍ତି ଗାଁ ମଶାଣିରେ।
ପୁରା ଦୃଶ୍ୟ ଦେଖାଇବେ ଯେ ଗାଡ଼ି ପଛେ ପଛେ କେଉଁଭଳି।
ଆଉ କିଛି ସମୟ ମଧ୍ୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ କୃତ୍ୟ ସମ୍ପନ୍ନ କରାଯିବ, ଯାହା ସୂଚନା ରହୁଛି। ଦେବାଶିଷଙ୍କ ସାନ ଭାଇ ମୁଖାଗ୍ନି ଦେବେ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଲୋକାରଣ୍ୟ ହୋଇଉଠିଛି ସ୍ଥାନୀୟ ଅଞ୍ଚଳର। ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ମଧ୍ୟ ଗାଁର ରହିଛି। କିଏ ନିଜ ପୁଅକୁ ହରାଇଛି ତ କିଏ ସ୍ୱାମୀକୁ ହରାଇଛି, କିଏ ଭାଇକୁ ହରାଇଛି, ଆଉ ମାତ୍ର 4 ମାସର ଶିଶୁ କନ୍ୟାଟି ନିଜ ବାପାକୁ ହରାଇଛି, ଯିଏକି ଆଉ ବାପା କେବେ ଡାକିପାରିବ ନାହିଁ କାହାକୁ ବା ବାପାର ଡାକ ମଧ୍ୟ ସେ ଶୁଣିପାରିବ ନାହିଁ। ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଗାଁ ଭିତରର ମଧ୍ୟ ରହିଛି। ଏବଂ ଇଏ ହେଉଛି ସାକ୍ଷୀଗୋପାଳ ସତ୍ୟବାଦୀର ଦୃଶ୍ୟ, ଯେଉଁଠାରେ ହଜାର ହଜାର ସଂଖ୍ୟାରେ ଲୋକେ ଉପସ୍ଥିତ ରହିଛନ୍ତି। ସଂକୀର୍ତ୍ତନ ସହ ଦେବାଶିଷ ବିଶ୍ୱାଳ ଅମର ରହେ ଏ ନାରା ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି।